ମୁଁ ଅତ୍ୟନ୍ତ ମର୍ମାହତ। ବାଲେଶ୍ୱରର ବାହାନଗାରେ ଯେଉଁ ରେଳ ଦୁର୍ଘଟଣା ହେଇଛି, ଏଇ ଦୁର୍ଘଟଣା ଭାରତ ରେଳ ଇତିହାସରେ ବି ବହୁତ ବଡ଼ ଦୁର୍ଘଟଣା। ଆଉ ଏଇଟା ଆହୁରି ଗୋଟେ ଦୁର୍ଭାଗ୍ୟର ବିଷୟ ଯେ ଏଇ ଦୁର୍ଘଟଣାଟି ଓଡ଼ିଶାରେ ହେଇଛି, ଯେତେବେଳେ କି ଯିଏ କେନ୍ଦ୍ରୀୟ ରେଳମନ୍ତ୍ରୀ ଅଛନ୍ତି ସିଏ ବି ଓଡ଼ିଶାରୁ। ପ୍ରଭୁ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି, ଯେଉଁ ଯାତ୍ରୀମାନେ ଏଇ ଦୁର୍ଘଟଣାରେ ମୃତାହତ ହେଇଛନ୍ତି, ଯେଉଁମାନେ ସିରିୟସ୍ ଇଞ୍ଜୋର୍ଡ଼ ହେଇକରି ହସ୍ପିଟାଲାଇଜ୍ ଅଛନ୍ତି, ଯେଉଁମାନଙ୍କର ନିଜ ଲୋକ ସେମାନଙ୍କଠୁ ଦୂରକୁ ଚାଲି ଯାଇଛନ୍ତି, ସେମାନଙ୍କୁ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ। ଯେଉଁମାନେ ମୃତାହତ ହୋଇଛନ୍ତି ସେମାନଙ୍କ ଆତ୍ମାକୁ ଈଶ୍ୱର ଶାନ୍ତି ଦିଅନ୍ତୁ। ଏମିତି ଦୁର୍ଘଟଣା ଆଉ ଆଗକୁ ନ ହେଉ, ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। କୂଅ ଖୋଳା ଚାଲିଛି ତ ସେ ଭାଇମାନେ ଆମର କୂଅ ଖୋଳୁଥିଲେ, ମୁଁ ଆସିଲି ଦେଖିବା ପାଇଁ ସକାଳୁ। ଭାଇ କ'ଣ କହୁଛନ୍ତି, ଟିକେ ଇଣ୍ଟରେଷ୍ଟିଂ କଥା କହିଲେ ତ ମୁଁ କହିଲି ତାକୁ ସୁଟିଂ କରିକି ଆପଣମାନଙ୍କ ପାଖରେ ପହଞ୍ଚାଏ। ହଁ, କ'ଣ କହିବେ ଏବେ କୁହନ୍ତୁ।
ଆଜ୍ଞା, ଏମିତି ଦୁଃଖ ଯେ ଆପଣ ଗୋଟେ ଗୋଟେ ଫିଲ୍ମ ସୁଟିଂ କରିଦେବେ ବୋଇଲେ ଆପଣ କୋଟି କୋଟି କରୋଡ଼ କରୋଡ଼ ଟଙ୍କା ପାଇବେ। ମାଟି ବୋହି ଖୋଳିଲେ ହେଲେ ଅନଟନ ହଉଛି।
ନାଇଁ, ଭଗବାନ ତ ଅଲଗା ଅଲଗା ଜୀବିକା ଦେଇଛନ୍ତି ସତ, କିନ୍ତୁ ଆମେ କେତେ କରୋଡ଼ କରୋଡ଼
କରୋଡ଼ କରୋଡ଼ ଟଙ୍କା ପାଉଛନ୍ତି।
ମୁଁ କହିଲି ଆପଣ କେତେଟା ଫିଲ୍ମ ଦେଖିଛନ୍ତି, ଓଡ଼ିଆ ଫିଲ୍ମ?
ହଁ, ଓଡ଼ିଆ ଫିଲ୍ମ ଦେଖିଛି, ଚାରି ପାଞ୍ଚଟା ଦେଖିଛୁ। ଆମେ ଟିଭିରେ ଦେଖୁଛୁ ଆଜ୍ଞା। ଆଉ ଆମେ ମାଟି ଖୁମ୍ପା ଏଇ ମାଟିରେ ଏକା ଯିବ ଦିନ, ଆଉ କ'ଣ କରିବା?
ନାଇଁ, ମାଟିରେ ତ ସମସ୍ତଙ୍କ ଦିନ ଯିବ ଶେଷ ଅବସ୍ଥାରେ।
ହଁ, ସେଇଟା ତ ମାଟି ମା।
ନୁହଁ କି?
ହଁ, ଜନ୍ମ ହେଇଛି ମାଟି ମାରେ, ଯିବା ମାଟି ମାରେ।
କିନ୍ତୁ ଆପଣ ଯୋଉ କହିଲେ କରୋଡ଼ କରୋଡ଼ ଟଙ୍କା, ସେଇଟା ମିଛ କଥା। ସେଇଟା କରୋଡ଼ କରୋଡ଼ ଟଙ୍କା ନୁହଁ। ତାପରେ ମୁଁ ବହୁତ କମ ଫିଲ୍ମ କରିଛି, ଗୋଟେ କି ଦିଟା। ଆଉ ଜଣେ ଭାଇ ଆମର ଭିତରେ ଅଛନ୍ତି, ସିଏ କଣ କହୁଛନ୍ତି ଶୁଣିବା। ଭାଇଙ୍କୁ ଆମର 65 ବର୍ଷ ବୟସ, 65 ବର୍ଷ ବୟସରେ କେମିତି ଖୋଳୁଛନ୍ତି ଦେଖନ୍ତୁ।
ଆପଣ କଣ କହିବି?
ହଁ।
ଆମେ ବାହା ବାଡ଼ଉଛୁ, କଷ୍ଟ ପଡୁଛୁ, ଆମକୁ 2 ଟଙ୍କା ଦେବେ।
2 ଟଙ୍କା ମୋଟେ। ଭାଇମାନେ ଆକ୍ଚୁଆଲି ପରିଶ୍ରମ କରୁଛନ୍ତି। ଆମର ସେ ଯେଉଁ ହାତୀମାନେ ଆସିକିରି ପାଇପ୍କୁ ଛିଣ୍ଡେଇ ଦେଲେ, ତାପରେ ଆମକୁ କାମ କରିବା ପାଇଁ ପାଣି ନିହାତି ପାଖରେ ଦରକାର ଥିଲା, କାହିଁକିନା ପାଇପ୍ ଡେଲି ପକେଇକିରି 350 ମିଟର ପୁଣି ଡେଲି ଉଠେଇକି ନେବା, it's quite difficult. ସେଇଥିପାଇଁ ଭାଇମାନେ ବହୁତ ହେଲ୍ପ କରୁଛନ୍ତି। ମୁଁ ଏବେ ଥଣ୍ଡା ମଗେଇକି ଦେବି। ଦେଖନ୍ତୁ, ବିଞ୍ଚି ହେଉଛନ୍ତି ଭାଇ, ସେ ଜଣେ ଭିତରକୁ ଯାଉଛନ୍ତି, ତାପରେ ପାଳି କରିକିରି ଆଉ ଜଣେ ଭିତରକୁ ଯାଉଛନ୍ତି। ଖୋଲ ଅଛି ଭିତରେ, ସେ ଖୋଲରେ ପାଦ ରଖିକି ଭିତରକୁ ଯିବାକୁ ପଡ଼ିବ। ଏଇଟା ବହୁତ ଭଲ ଏକ୍ସରସାଇଜ। ଆଉ ଯଦି ମୁଁ କୂଅ କାମ କରୁଥାନ୍ତି, ମୋର ପେଟ ବାହାରି ନଥାନ୍ତା। ପାଖାପାଖି 25 ଫୁଟ ଖୋଳା ସରିଛି। ଏଇ ଦେଖଉଛି ଆପଣଙ୍କୁ, ଉପରେ ଅଛନ୍ତି ଆମର ମିସ୍ତ୍ରୀ ଭାଇ। ଏଇ ଦେଖନ୍ତୁ। ଟିକେ ହାଇ କହିଦିଅନ୍ତୁ।
ହାଇ।
ଆମର 25 ଫୁଟ ପର୍ଯ୍ୟନ୍ତ ଖୋଳା ସରିଛି। ଏଇ ଝୁଡ଼ିଟା ସେମାନେ ଏବେ ପଠେଇଲେ। 25 ଫୁଟ ପର୍ଯ୍ୟନ୍ତ ଖୋଳା ସରିଛି। ମୁଁ ଜଷ୍ଟ ଆସିଥିଲି ଦେଖିବା ପାଇଁ ଏଠି ପାଣି ଆସିଯିବ କି ନାହିଁ। ନର୍ମାଲି ଆମେ ଏକ୍ସପେକ୍ଟ କରୁଥିଲୁ ଯେ 25 ଫୁଟ ହେବା ପରେ ପାଣି ଆସିଯିବ, କିନ୍ତୁ ପାଣି ଏଯାଏଁ ଆସିନି। ଆଜି ଆମେ ଏକ୍ସପେକ୍ଟ କରୁଛୁ ଯେ ଆଉ 5 ଫୁଟ ଖୋଳିବା ଭିତରେ ପାଣି ଆସିଯିବ, କାହିଁକିନା ହାତ ଖୋଳା କୂଅ ବେଶୀ ହେଲେ 35-40 ଫୁଟ ପର୍ଯ୍ୟନ୍ତ ଖୋଳିବେ, ତାପରେ ନର୍ମାଲି ଆଉ ଖୋଳିବା ଧୀରେ ଧୀରେ କଷ୍ଟ ହେବ। ତ ତା ଭିତରେ ପାଣି ପଡ଼ିଯିବା ଦରକାର। ଏଇଟା ଗୋଟେ ପ୍ଲସ୍ ଏଇଟା ଗୋଟେ। ତ ମୁଁ ଏଇଥିରେ ଚଢ଼ି ଚଢ଼ିକି ଭାବୁଥିଲି ଆସିହେବ କି ନାହିଁ, କିନ୍ତୁ ଆସିଗଲା ଆରାମରେ। ଅଭ୍ୟାସ ତାଙ୍କର ଅଛି ଯେହେତୁ ସେ ଆଉ ଟିକେ ଫାଷ୍ଟ ଆସୁଛନ୍ତି। ଆମର ଅଭ୍ୟାସ ନାହିଁ, ତେଣୁ ଆମକୁ ଟିକେ ଆରମ୍ଭଟା କଷ୍ଟ ଲାଗିଲା। କଷ୍ଟ ମାନେ ଫିଜିକାଲ କଷ୍ଟ ନାହିଁ, ଭୟ ଯୋଉଟା ଲାଗେ। ମୁଁ ଏଇଠି ମୋବାଇଲଟା ରଖୁଛି, ରହିପାରୁଛି କି ନାହିଁ ଦେଖିବା। ବର୍ତ୍ତମାନ ମୋବାଇଲଟା ବଡ଼ କଷ୍ଟରେ ମୁଁ ସେ ଯୋଉ ଖୋପ ଅଛି ଉଠିବା ପାଇଁ ତା ଦେହରେ ସେଟ୍ କରିଛି। ତ ମୁଁ ବର୍ତ୍ତମାନ ଖୋଳିବା ଆରମ୍ଭ କରିବି।
ଜୟ ବଜରଙ୍ଗ।
ଜୟ ଜଗନ୍ନାଥ।
କଷ୍ଟ କାମ। ତା ଭିତରେ ଆକ୍ଚୁଆଲି ଟିକେ ଅକ୍ସିଜେନ୍ ଲେଭେଲ୍ ବହୁତ କମ୍ ଅଛି, ତ ସେଥିପାଇଁ କାମ କରିବା କଷ୍ଟ। ତ ଆମେ କ'ଣ କରୁଛୁ, ଗୋଟେ ଟେବୁଲ୍ ଫ୍ୟାନ୍ ଲଗାଉଛୁ। ମୁଁ ଏବେ ବାହାରକୁ ବାହାରିବି। ୟାଠୁ ଟିକେ ଅପର ଭର୍ସନଟା ହେଲା ସ୍ପାଇଡରମ୍ୟାନ୍। ଆଉ ତ ମୁଁ ବାହାରକୁ ଆସିବା ପରେ ଭାଇ କହିଲେ ଯେ ଆମକୁ ବଡ଼ ଖୁସି ଲାଗିଲା, ଆପଣ ଫାର୍ଷ୍ଟ ଟାଇମ୍ ଭିତରକୁ ପଶିଲେ। ତ କାହିଁ ଖୁସି ଲାଗିଲା?
ଆମ କାହିଁ ଖୁସି ଲାଗିଲା ହେଲେ ଆମେ ଏତେ କଷ୍ଟ ଦୁଃଖ କରିଛୁ, କୌଣସି ମାଲିକ ଭିତରକୁ ଯାଇକି ଦେଖିପାରନ୍ତିନି। ମାନେ ଆମର କଷ୍ଟ ଦୁଃଖଟା ଯାହାହେଲେ ଅଳ୍ପ ବହୁତ ଆପଣ ବୁଝିପାରିଲେ।
ନାଇଁ, ମୁଁ ଆଉ ଟିକେ ଖୋଳନ୍ତି, କିନ୍ତୁ ଆକ୍ଚୁଆଲି କଷ୍ଟ କାମ। ସେଇଠି ଭିତରେ ଅକ୍ସିଜେନ୍ ଲେବୁଲ୍ ବହୁତ କମ୍ ଅଛି। ଯେହେତୁ ମୁଁ କେତେ 5-7 ଥର ଶାବଳ ମାରିଛି, ମୋତେ ବ୍ରିଦିଂ ପ୍ରୋବ୍ଲେମ୍ ହେଲା। ଉପରେ ଟିକେ ବେଶୀ ଅସୁବିଧା ନଥିଲା। ଏବେ ଯେହେତୁ 25 ଫୁଟ ପାଖାପାଖି ହେଇଗଲାଣି, ତ ଭିତରେ ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି। କାଲି ଆମେ ଗୋଟେ ସେଥିପାଇଁ ନୂଆ ଫ୍ୟାନ୍ କିଣିକି ଆଣିଲୁ, ସେ ଜେନେରେଟରଟା ଆଣିଲୁ ଏଠୁ, ଯେହେତୁ ଇଲେକ୍ଟ୍ରିକ୍ ପାୱାର ସପ୍ଲାଇ ନାହିଁ। ଭାଇଙ୍କୁ କହିଦେଇଛି, ଏବେ ଯେଉଁଠି କୂଅ ଖୋଳିବେ ମୋତେ ସାଙ୍ଗରେ ନେବେ। ଆଉ ଏବେ ଦେଖନ୍ତୁ ତାଙ୍କର କେମିତି କାମ କରିବା ପୂର୍ବରୁ ଫ୍ୟାନ୍ଟା ତଳକୁ ପକା ହେଉଛି। ଫ୍ୟାନ୍ଟା ତଳକୁ ଆଗ ଯିବ, ଟିକେ ଭେଣ୍ଟିଲେସନ୍ ହେବ, ଅକ୍ସିଜେନ୍ ଟିକେ ଯିବ, ତାପରେ କାମ ହେବ। ଉପରୁ ଅକ୍ସିଜେନ୍ ଟାଣିକି ତଳକୁ ନେବ, ଆଉ ତଳର ଯେଉଁ ହ୍ୟୁମିଡ଼ିଟି ଆଉ ଗରମ ପବନଟା ସେଇଟା ଉପରକୁ ଉଠିଯିବ। ତ ଫ୍ୟାନ୍ ସେ ଦୁଇଟା ଯାକ କାମ କରିବ, ସୋ that ତଳେ ରହିକି କାମ କରିହେବ।
ହେଲା। ବ୍ରାହ୍ମଣ ପିଲା ଅଛି, ଆମେ ପୂଜା କରିବା ସିନା ଜାଣୁନି। ବ୍ରାହ୍ମଣର ଭୁଲ ନାହିଁ, ମୁଁ ଏକା ଏକା ତମେ ପୂଜା କର।
ଗଲା। ବର୍ତ୍ତମାନ ଆମର କୂଅ ଖୋଳା ପାଖାପାଖି 30 ଫୁଟ ହେଇଗଲାଣି, 30 ଫୁଟ ପାଖାପାଖି କୂଅ ଖୋଳା ହେଇଗଲାଣି, କିନ୍ତୁ ଏଯାଏଁ ପାଣି ପଡ଼ିନି। ଆମେ ସେଥିପାଇଁ ଟିକେ ୱରିଡ୍ ଅଛୁ, କିନ୍ତୁ ଆଶା କରୁଛୁ ପାଣି ପଡ଼ିଯିବ ବୋଲି। ଏଇ ଦେଖାଉଛି ଆପଣମାନଙ୍କୁ ବର୍ତ୍ତମାନ କୂଅ କେଉଁ ଯାଏଁ ଖୋଳା ହେଇଛି। ମିସ୍ତ୍ରୀ କହିବା କଥା 40 ଫୁଟ 45 ଫୁଟ ପର୍ଯ୍ୟନ୍ତ ଖୋଳି ହେବ। ତ ଆମେ ଚେଷ୍ଟା କରିବା, ଆଉ ମୁଁ ଆଶା କରୁଛି ଭଗବାନଙ୍କ ଦୟାରୁ ପାଣି ଟିକେ ଆସିବ, ସୋ that କାମ କରିହେବ। ନହେଲେ ବିକଳ୍ପ ବ୍ୟବସ୍ଥା ତ ସେଇ ବୋରୱେଲ୍, କିନ୍ତୁ ବୋରୱେଲ୍ର ଗାଡ଼ି ଏଇଠିକି ଆସିପାରୁନି। ଟ୍ରାକ୍ଟରରେ ବି ବୋରୱେଲ୍ର ଗୋଟେ ପୁରା ସେଟଅପ୍ ଅଛି, ଯେଉଁମାନେ ଟ୍ରାକ୍ଟରରେ ଆଣିକିରି ଖୋଳୁଛନ୍ତି। ତ ସେ ଟ୍ରାକ୍ଟର ବାଲାଙ୍କୁ ଯଦି ଡାକି ହେବ, ମୁଁ ଖବର ପାଇଲି ଯେ ସେ ଟ୍ରାକ୍ଟର ବାଲା ବି ଅଛନ୍ତି ଏଇ ପାଖାପାଖି, ଖୋଳି ହେବ। କିନ୍ତୁ ଆମେ ଆଶା କରିବା ଯେ ଏଇଠି କୂଅରୁ ଆମର ପାଣି ଆସିଯିବ। ମୁଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ ମାଟି କେଉଁ ଟାଇପ୍ର ଆସୁଛି। ମୁଁ ତ ନିଜେ ଅନୁମାନ କରିପାରୁନି ଏଇ ମାଟିରେ ପାଣି କେତେ ବାଟରେ ପଡ଼ିବ। ଏଇ ଟାଇପ୍ର ଆସୁଛି ପଥର, ଏଇ ଟାଇପ୍ର। ଏ ପଥର ହାତରେ ଚିପିଲେ ଏମିତି ଗୁଣ୍ଡା ହେଇଯାଉଛି, ଏଇଟା ଚିପିଲେ ଏମିତି ଗୁଣ୍ଡା ହେଇଯାଉଛି। ଏଇଟା ଓଦା ବି ଅଛି, ତ ଦେଖିବା କ'ଣ ହେଉଛି। ଆଉ ଆମକୁ ଟିକେ ଏଠି ବେଶୀ ବୋର୍ ଲାଗୁନି, କାହିଁକି ନା ଏଇଠି ଦେଖନ୍ତୁ ଗାଁରୁ ପିଲାମାନେ ଆସିକି ତାଙ୍କର ସେ ବସିଛନ୍ତି, ତାଙ୍କୁ ମଜା ଲାଗୁଛି। ଏଠି ଆକ୍ଟିଭିଟି କିଛି ଚାଲିଛି, ବସିକି ଏଇଠି ଟିକେ ଦୁଃଖ ସୁଖ ହେବା। ତ ଆମେ ତାଙ୍କ ଇଏରେ ଟିକେ ଆମର ବି ଟାଇମ୍ ପାସ୍ ହେଇଯାଉଛି। ଆଉ କାହ୍ନା, କାଳିଆ, ପ୍ରଫୁଲ୍ଲ, ଆକାଶ। ଏ ଦେଖନ୍ତୁ, ଏପଟେ ଆମର କୂଅ ଖୋଳା ଚାଲିଛି, ସେପଟେ ଦେଖନ୍ତୁ କାଳିଆ ଯାଇକି ବର୍ତ୍ତମାନ କୋଉଠି। ଏ ଦେଖନ୍ତୁ, ମାନେ କିଛି ଆବଶ୍ୟକ ନଥିଲା ଚଢ଼ିବା, ସେ ଖେଳରେ ଖେଳରେ ଉପରକୁ ଚଢ଼ି ଯାଇଛି। ପିଲାଙ୍କର ଯେମିତି ଟିକେ ମାଙ୍କଡ଼ାମି ନଥାଏ କି, ସେ ମାଙ୍କଡ଼ାମି ଯୋଗୁଁ ସେ ଚଢ଼ି ଯାଇଛି ଉପରକୁ। ତାକୁ ଦେଖିକିରି ମୁଁ କ୍ୟାମେରା ଅନ୍ କଲି ସାଙ୍ଗେ ସାଙ୍ଗେ। ମାନେ ମୁଁ କାହିଁକି ଏଇଟା ସୁଟିଂ କଲି, ବର୍ତ୍ତମାନ ଟାଉନରେ ଯେଉଁ ପିଲାମାନେ ରହୁଛନ୍ତି, ମାନେ ଇନକ୍ଲୁଡ଼ିଂ ମୋ ପୁଅ ବି, ସେମାନେ ଫିଜିକାଲି ଏତିକି ଫିଟ୍ ନୁହଁ ଯେ ଏତିକି ଉପରକୁ ଚଢ଼ିଯିବେ, କିନ୍ତୁ ଗାଁ ପିଲାଙ୍କ ପାଇଁ ସହଜ। ଆମମାନେ ବି, ମୁଁ ଏବେ ବି ଚଢ଼ି ଯାଇପାରିବି। ମୁଁ ଏବେ ଚଢ଼ୁଥିଲି ବି ଗୋଟେ ଆମ୍ବ ଗଛରେ। ସାହୁ ମୋତେ କହିଲେ, ଆପଣ ଚଢ଼ିଯିବେ? ମୁଁ କହିଲି, ହଁ, ଚଢ଼ିଯିବି। ତ ଏଇସବୁ ଆକ୍ଟିଭିଟି ଜୀବନରେ ବହୁତ ଜରୁରୀ। ମାନେ ଆମକୁ ଲାଗେ ଯେ ବୋଧେ ପଇସା ରୋଜଗାର କରିଦେଲେ, ଏସି ରୁମ୍ରେ ବସିକି ଥଣ୍ଡାରେ ପିଲା ଆମର କାମ କରିଦେଲେ ସବୁ ହେଇଗଲା। ନାଇଁ, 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 ଏସବୁ ଆକ୍ଟିଭିଟି ବହୁତ ଜରୁରୀ ଜୀବନରେ। କେଉଁ ସମୟରେ କ'ଣ ଆସିବ ଆମେ ଜାଣିନେ। ଆମେ ଗୋଟେ ସାମାଜିକ ପରିସ୍ଥିତି ବର୍ତ୍ତମାନ ଏମିତି ହେଇଛି ଯେ ଆରାମରେ ରହୁଛେ, କିନ୍ତୁ ସବୁବେଳେ ଆରାମ ଥିବ ସେମିତି କିଛି ମାନେ ନାହିଁ। ଜୀବନରେ ବହୁତ ଚ୍ୟାଲେଞ୍ଜେସ୍ ଆସିବ, ଆଉ ସବୁ ଚ୍ୟାଲେଞ୍ଜେସ୍କୁ ସାମ୍ନା କରିବା ପାଇଁ ମେଣ୍ଟାଲି ଆଉ ଫିଜିକାଲି ଫିଟ୍ ରହିବା ନିହାତି ଦରକାର। ଓହ୍ଲେଇ ପଡ଼, ଧୀରେ ଧୀରେ। ସବୁବେଳେ ନିର୍ଭୟ ହେଇକି ବଞ୍ଚିବା ଦରକାର। ପିଲାମାନେ ଯଦି ନିର୍ଭୟ ହେଇକି ବଞ୍ଚିଲେ ସେ ଯେଉଁଠି ହଉ ରହିପାରିବେ। ତ ସେଇଟା ଜୀବନରେ ବହୁତ ଜରୁରୀ। ପଇସା ରୋଜଗାର କରିବାଟା ଆଜିକାଲି ଯେମିତି ସମସ୍ତଙ୍କ ମୁଣ୍ଡରେ ରହିଯାଇଛି ଯେ ପଇସା ହେଉଛି ସବୁକିଛି। ପଇସାର ଇମ୍ପୋର୍ଟାନ୍ସ ଲାଇଫ୍ରେ ଅଛି, ବହୁତ ଅଛି, କିନ୍ତୁ ପଇସା ସବୁକିଛି ନୁହଁ। 31-32 ଫୁଟ ଖୋଳା ହେଇଗଲାଣି, ପାଣି ପଡ଼ିନି। ଭାଇମାନେ ବହୁତ ପରିଶ୍ରମ କରୁଛନ୍ତି। ଏଇ ଦେଖନ୍ତୁ, ବର୍ତ୍ତମାନ ଲଞ୍ଚ କରିବା ପାଇଁ ଭାଇ ଆମର କ'ଣ ଖାଉଛନ୍ତି। ଆଳୁ ପୋଡ଼ା, ପଖାଳ, ଆମ୍ବ, ବଡ଼ି ଖାଇକିରି ପରିଶ୍ରମ ଦେଖନ୍ତୁ। ଆମେ ସେଇଠି ଭୁବନେଶ୍ୱରରେ, କଟକରେ ଆଉ ଅଦର ସହରରେ ସବୁ ଏସିରେ ବସି, ଏସି ଗାଡ଼ିରେ ଯାଇ ଟିକିଏ ଖରାରେ ବାହାରକୁ ବାହାରିଲା ବେଳକୁ ବି କହୁଛ, ଓହୋ କି ଖରା। ବର୍ତ୍ତମାନ ଭାଇଙ୍କର ଖାଇବା ଦେଖିଲେ, କାମ ତ ଆଗରୁ ଦେଖେଇଛି, ଏବେ ଭାଇଙ୍କର ଆଉ ଗୋଟେ ଜିନିଷ ଦେଖେଇବି। ଭାଇ କଳାକାର ଅଛନ୍ତି, ବର୍ତ୍ତମାନ ଗୀତ ଗାଇବେ ଆଉ ଆପଣମାନେ ଶୁଣିବେ। ଗୋଟେ ଗୀତ ଗାଇଦେଲେ।
ଭାରତ କୂଳ ସନ୍ତାନ ତୁମେ ଚକ୍ରଧର ଶ୍ରୀହରି, ତପ୍ତ ଧର ଶାନ୍ତ କଲ ପଞ୍ଚଜନ ଫୁଙ୍କାରି। ସତ୍ୟ ଯୁଗେ ହେଲ ବାମନ, ଦ୍ୱାରେ ମାଗିଲ ଦାନ, ବଳି କି ଚାପିଲ ଆଉ ପାତାଳ ପୁରୀ। କଶ୍ୟପ ହିରଣ୍ୟ ଆଉ ଅନ୍ତ ବିଦାରୀ, ଭାରତ କୂଳ ସନ୍ତାନ ତୁମେ ଚକ୍ରଧର ଶ୍ରୀହରି। ହିରଣ୍ୟ ବିଦାର କାଳେ ନରସିଂହ ମୂରତି, ସ୍ତମ୍ଭରୁ ଉତ୍ପତ୍ତି ହେଲେ ଲକ୍ଷ୍ମୀ ଦେବୀ ପତି।
ମୋର ଗୋଟେ ସାଙ୍ଗକୁ ଦେଖାଉଛି ଆପଣମାନଙ୍କୁ। ସେ ବହୁତ ଦିନ ହେବ ନଥିଲା, ସେ ପଳେଇଥିଲା ତା ବନ୍ଧୁବାନ୍ଧବ ଘରକୁ, ଏବେ ଫେରିଛି। ତୋ ନାଁ କ'ଣ କହିଦେବୁ ଟି? ଚଇ। ପୁରା ରାମ୍ପ ଗାଁରେ ସିଏ ହେଉଛି ମୋର ବେଷ୍ଟ ଫ୍ରେଣ୍ଡ। ଆଜି ଆମ ଶାଗୁଆନ ବଗିଚାକୁ ସିଏ ଆସିଛି। ସେ ବଡି ଦେଖେଇଦେ, କେମିତି ଚାଲୁଥିଲା ସିଏ, କେମିତି ଚାଲୁଥିଲା। ଘରକୁ ଯାଉଥିଲୁ, ବାଟରେ ଟିକେ ବର୍ଷା ଆସିଲା ବୋଲି ତ ମୁଁ କହିଲି, ଚଇ, ସମସ୍ତେ ଯାଆନ୍ତୁ। ଆମେ ସମସ୍ତେ ଏକାଠି ଆସିଥିଲୁ ଫିଲ୍ଡଠୁ। ମୁଁ କହିଲି, ସମସ୍ତେ ଯାଆନ୍ତୁ, ତୋର ମୋର ଆମ୍ବ ନେଇକି ଯିବା। ତ ଚଇର ମୋର ଆମ୍ବ ଗୋଟଉଛୁ। ମୁଁ ଚାରି ପାଞ୍ଚଟା ଗୋଟେଇଛି, ଚଇ ଆସିକି ସବୁ ଗଦେଇଲାଣି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା ପାଚିଲା ଆମ୍ବ। ଏ ମଜା ଆଉ ଭୁବନେଶ୍ୱରରେ ଅଛି ନା? ଚାଲ।